Hi, welcome my channel MA Study Center. Friends, ଦେଖନ୍ତୁ, ଆଜି ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କରିବି, ଏ ଭିଡ଼ିଓ ହେଉଛି ଆପଣଙ୍କର ଆଜିର ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ମାନେ ଆପଣ ଯେଉଁ OSAP IRB, ଯେଉଁଟା ଆମେ କହୁଛେ ଓଡ଼ିଶା ପୋଲିସର ବାଟାଲିଆନ୍, ଏଇ ଯେଉଁ ଆପଣଙ୍କର 1360 ପୋଷ୍ଟ ବାହାରିଛି, ଏହା ପାଇଁ ତୁମେ କିପରି ପ୍ରିପାରେସନ୍ ହେବ, ତୁମକୁ କେତେ ଦିନ ସମୟ ମିଳିବ, କେବେଠୁ ଫର୍ମ ପଡ଼ିବ, ଆଉ ତୁମର ପସିବିଲିଟି ଅଛି ରିଟିନ୍ ଏକ୍ଜାମ୍ କେବେ ହେବ, ଜଏନିଂ ଡିଟେଲ୍ ଆକୁ ମୁଁ ସବିଶେଷ ଆପଣଙ୍କୁ କହିବି। କେଉଁ ଟାଇପ୍ର ପଡ଼ିବ, ପୂର୍ବ ବର୍ଷ ଆପଣଙ୍କର କେତେ ସିଲେକ୍ସନ୍ ଯାଇଥିଲା, ଏଇ ବର୍ଷ କେତେ ସିଲେକ୍ସନ୍ ଯିବ, ଆମେ କେତେ ଗୋଟିଏ ଟାର୍ଗେଟ୍ ରଖି ପଢ଼ିବା, ଏସବୁ ପୁରା one by one, step by step ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇବି। ତା ପୂର୍ବରୁ ପିଲାମାନେ, ଅଲରେଡ଼ି ଆଜିଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା। ଏପର୍ଯ୍ୟନ୍ତ ଯେଉଁମାନେ କ୍ଲାସ୍କୁ ସେୟାର କରିନ ବା ଯେଉଁମାନେ ବି ଦେଖିନ, ମୋର ଓଲ୍ଡ ଷ୍ଟୁଡେଣ୍ଟ ଅଛ, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ଦ୍ୱାରା ଆପଣ ଦୁଇଟି ବେନିଫିଟ୍ ପାଇପାରିବେ। କ'ଣ? ଗୋଟିଏ ଆପଣ PDF ପାଇପାରିବେ, ଆଉ ଗୋଟିଏ ଆପଣ କୁଇଜ୍ ମଧ୍ୟ କରିପାରିବେ। କେମିତି କ'ଣ, ପୁରା ଭିଡ଼ିଓର ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏହା ପୂର୍ବରୁ ପିଲାମାନେ, ସମସ୍ତେ ଆଉ ଥରେ ଭିଡ଼ିଓକୁ ସେୟାର କରିଦିଅ। ପିଲାମାନେ ଦେଖ, ଫାର୍ଷ୍ଟ ଥିଙ୍ଗ ମୁଁ ଏଇଠି ଆପଣଙ୍କୁ କହୁଛି, ଆପଣଙ୍କର ଏଇ ଯେଉଁ OSAP ଆଉ IRB, ଇଏ ଟୋଟାଲି ଆପଣ କ'ଣ ଦେବେ ନା, ଫାଷ୍ଟ ଆପଣ କ୍ଲିଅର୍ ହୁଅନ୍ତୁ। ମୁଁ ଏଇଠି ଆପଣ ରିଟିନ୍ ବିଷୟରେ କହୁଛି, ଫିଜିକାଲ ବିଷୟରେ କହୁନି। ଏହାର ସିଲାବସ୍ କ'ଣ, ଟୋଟାଲି ଆପଣଙ୍କର କେତେ ମାର୍କ ଏଇଟା ହେବ, ଯେଉଁମାନେ ତ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନୂଆ କରି ଏଇଟା ଆପ୍ଲାଏ କରିବ ତାଙ୍କ ପାଇଁ କହୁଛି। ଆଉ ଆପ୍ଲାଏ ଯେଉଁମାନେ କରିବ, ଯାହାର 1/1/2024କୁ 18 ବର୍ଷ ହେଉଥିବା ଦରକାର ଆଉ ମ୍ୟାକ୍ସିମମ୍ 28 ବର୍ଷ, SEBC, SC, ST। ଆଉ ଯେଉଁମାନେ UR category ଅଛନ୍ତି, ତାଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 23 ବର୍ଷ ହେଇଥିଲେ ଏଇ ଫର୍ମକୁ ତୁମେ ପକାଇ ପାରିବ। ତା ଦ୍ୱାରା ଫିଜିକାଲ ହାଇଟ୍, ୱେଟ୍, ଚେଷ୍ଟ କ'ଣ, ସେ ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ ମୁଁ ବନେଇ ଦେଇଛି, ତାକୁ ଯାଇ ଦେଖନ୍ତୁ। ଆସନ୍ତା ଏଇ ଯେଉଁ ଆସନ୍ତା ନୁହଁ, ଏଇ ଯେଉଁ ପୂର୍ବରୁ କାଲି ମୁଁ ଆପଣଙ୍କର ଗୋଟିଏ ଭିଡ଼ିଓ ବନେଇଥିଲି। କ'ଣ ନା ଡିଟେଲ୍ ସିଲାବସ୍ କରିଥିଲି। ସିଲାବସ୍ କ'ଣ? ଏଇ ଯେଉଁ PDFଟା କାଲି ମୁଁ ଆପଣଙ୍କୁ କରିଥିଲି ଯେ ଏଇ ଯେଉଁ ସିଲାବସ୍ରେ ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍କି ନେଇ ମୁଁ ଗୋଟେ ଆନାଲିସିସ୍ କରିଥିଲି ଯେ ଆପଣଙ୍କର କେଉଁ ଟପିକ୍ରୁ କେତେ କେତେ ମାର୍କ ଆସିଥିଲା, ଓଡ଼ିଆରୁ କେତେ ମାର୍କ ଆସିଥିଲା, ଇଂଲିଶରୁ କେତେ ମାର୍କ ଆସିଥିଲା, କାହାକୁ ପଢ଼ିବେ, କାହାକୁ ସ୍କିପ୍ କରିବେ, ସେ ରିଗାର୍ଡ଼ିଂ ଗୋଟିଏ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ତାକୁ ଦେଖିଦିଅନ୍ତୁ ଯେ ଡିଟେଲ୍ ସିଲାବସ୍ ତୁମେ କ'ଣ ସେଇଟା ଜାଣିଯିବ। ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ ପିଲାମାନେ ତୁମକୁ କହୁଛି, ଏଇ ଯେଉଁ ଭିଡ଼ିଓରେ ଆପଣ କ'ଣ ଜାଣିବ ନା, ଏଇ ଭିଡ଼ିଓରେ ତୁମେ କେମିତି କ'ଣ ଗୋଟେ ଷ୍ଟ୍ରାଟେଜି କରିବ, କେମିତି ପଢ଼ିବ, କେତେ ଦିନ। ଫାଷ୍ଟ ଅଫ୍ ପିଲାମାନେ, ତୁମେ ତ ଏପର୍ଯ୍ୟନ୍ତ କ'ଣ ନା OSAP IRB ବାହାରିଗଲା, ଏସ୍ ବାହାରିଲା ନା ନାହିଁ ପିଲାମାନେ? ବାହାରିଲା ନାହିଁ? ଏଇ ଯେଉଁ OSAP IRB ବାହାରିଲା, ତୁମର କେବେ ଏଇଟା ଫର୍ମ ପଡ଼ିବ? ଏପର୍ଯ୍ୟନ୍ତ ଏହାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। ଏଇ ମାସ 23 ତାରିଖ ଦିନ ଏହାର ଆଡ଼ଭର୍ଟାଇଜମେଣ୍ଟଟା ଡିଟେଲ୍ ଯେତେବେଳେ ଅଫିସିଆଲ ୱେବସାଇଟ୍ ଆସିଯିବ, ସେଇ ଦିନ 23 କିମ୍ବା 24ରୁ ଆପଣଙ୍କର ଫର୍ମ ପଡ଼ିଯିବ। 23ରୁ ଷ୍ଟାର୍ଟ ହେଲେ ଆପଣଙ୍କର ଗୋଟିଏ ମାସ, ଯେବେଠାରୁ ଷ୍ଟାର୍ଟ ହେବ, ଗୋଟିଏ ମାସ ଭିତରେ ଆପଣଙ୍କର ଫର୍ମ ପଡ଼ିଯିବ। ଯେଉଁମାନେ ଭାବୁଥିଲ ଯେ ବାହାରିବନି ବାହାରିବନି, ବର୍ତ୍ତମାନ ସେଇମାନଙ୍କ ମୁଣ୍ଡରେ ଚିନ୍ତା। ଯେଉଁମାନେ କ'ଣ, ଯେଉଁମାନେ ପଢ଼ି ପଢ଼ି ଚାଲୁଥିଲ, ଠିକ୍ ଅଛି, ବର୍ତ୍ତମାନ ତାଙ୍କର ସମୟ ହେଲା, ସେମାନେ ରିଭିଜନ୍ କରି କରି ଚାଲିବେ। ଆଉ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଥିଲ, କେବେ ବାହାରିବ, ଆଉ ବାହାରିବନି, ଭକୁଆ ବନଉଛ, ଏଇ ଯେଉଁ ଟାଇପ୍ର ୱାର୍ଡ଼ ୟୁଜ୍ କରିଥିଲ, ସେଇମାନେ ବର୍ତ୍ତମାନ ତୁମେ ଷ୍ଟାର୍ଟ କରିବ। ଠିକ୍ ଅଛି। ଏଇ ଯେଉଁ ଭିଡ଼ିଓଟି ମୁଁ ବନଉଛି, ପୁରା ବିଗନର ମାନଙ୍କ ପାଇଁ ବନଉଛି, କେମିତି ତୁମେ ନିଜକୁ ପ୍ରିପାରେସନ୍ କରିବ। ଦେଖ ପିଲାମାନେ, ଫାଷ୍ଟ ତୁମେ କେତେ ଦିନର ଟାର୍ଗେଟ୍ ନେବ ମୋତେ କୁହ। ଯେଉଁମାନେ ନୂଆ ଆଉଛ, ତୁମ ପାଇଁ ମ୍ୟାକ୍ସିମମ୍ କେତେ ନା 75ରୁ 90 ଡେଜ୍ ଭିତରେ ତୁମର ପରୀକ୍ଷା ହେବ, ପସିବିଲିଟି 100%। କ'ଣ ପାଇଁ ନା ଏଇ ମାସ ସାରିଦିଅ, ତୁମର ସେପ୍ଟେମ୍ବର 23ରୁ ଧର ଫର୍ମ ପଡ଼ିଲା, ସେପ୍ଟେମ୍ବର ସରିଗଲା କମ୍ପ୍ଲିଟଲି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଡିସେମ୍ବର 31 ଭିତରେ ଯଦି କୌଣସି ପ୍ରକାର କେସ୍ ନହେଲା, ଆପଣଙ୍କର ଡିସେମ୍ବର 31 ଭିତରେ ନିଯୁକ୍ତି ମେଳା ହେଇକି ଆପଣଙ୍କର ପସିବିଲିଟି ଅଛି କ'ଣ ନା ପୋଷ୍ଟିଂ ଦେଇଦେବାର 100% ସମାଧାନ, ମାନେ 100% ପସିବିଲିଟି ଅଛି। କ'ଣ ପାଇଁ ନା ପୂର୍ବରୁ ଯେତିକ ଦେଖିବେ ଆପଣ ଏକ୍ଜାମ୍ ହେଇଛି, ଓଡ଼ିଶା ପୋଲିସର ମ୍ୟାକ୍ସିମମ୍ ଏତେ ଦିନ ଲାଗିବନି। ସିଏ କ'ଣ କରିବ ନା ଫର୍ମ ପକାଇବା ପାଇଁ ଦେବ ମାସେ, କେତେ ହେଲା ନା 30 ଦିନ ଦେବ ଫର୍ମ ପକାଇବା ପାଇଁ। ତାପରେ ତୁମର ରିଟିନ୍ ଏକ୍ଜାମ୍ ପାଇଁ ମ୍ୟାକ୍ସିମମ୍ ଧର 30 ଦିନ ଦେଇଦେଲା, କେତେ ନା 30 ଦିନ। ଏଇଠି ହେଇଗଲା କେତେ ନା 60 ଦିନ ହେଇଗଲା ଆପଣଙ୍କର, ମାନେ 2 ମାସ ହେଇଗଲା। ଯେତେବେଳେ ରିଟିନ୍ ଏକ୍ଜାମ୍ ଆପଣ କ୍ୱାଲିଫାଇ ହେଇଯିବେ, ମ୍ୟାକ୍ସିମମ୍ 2 ସପ୍ତାହ ବା ଗୋଟିଏ ସପ୍ତାହରେ ଆପଣଙ୍କର ଫିଜିକାଲ୍ ହେଇଯିବ। ଧର ଆପଣଙ୍କର 15 ଦିନରେ ଫିଜିକାଲ୍ ହେଇଗଲା, କେତେ ହେଇଗଲା ନା 65, ଏଇଠି ହେଇଗଲା 75 ଦିନ ହେଇଗଲା।
15 ଦିନ ପରେ ଫିଜିକାଲ୍ ସରିଲା ପରେ ତ ଆମର ରିଟିନ୍ ସରିଲା, ଫିଜିକାଲ୍ ସରିଲା, ତାପରେ କ'ଣ ନା ଫାଇନାଲ୍ ମେରିଟ୍ ଲିଷ୍ଟ ଏଇ 15 ଦିନ ଭିତରେ ସେ ବାହାର କରିଦେବ। ମାନେ ମ୍ୟାକ୍ସିମମ୍ ଆପଣଙ୍କର ଏଇ ଯେଉଁ 90 ଡେଜ୍ ଅଛି, ଏହାରି ଭିତରେ ତୁମର ଟୋଟାଲି ସିଲେକ୍ସନ୍ ପ୍ରୋସିଜିଅର କମ୍ପ୍ଲିଟ୍ ହେଇଯିବ। କେମିତି ନା ଯଦି କୌଣସି ପ୍ରକାର ତୁମର କେସ୍ କୁସା ନ ହୁଏ। ଯଦି କେସ୍ ହେଲା, ସେଇଟା ହାଇକୋର୍ଟ ମ୍ୟାଟର୍ ହେଇଯିବ, ସେଇଟା ଲେନ୍ଦି ହେଇପାରେ। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଯେ ତୁମେ ଫିଜିକାଲକୁ ଛାଡ଼ିଦିଅ, ଭାବିନିଅ ସେପ୍ଟେମ୍ବର 23ରୁ ଯେତିକି ଫର୍ମ ଆପ୍ଲାଏ ହେଉଛି, ସେପ୍ଟେମ୍ବର 23ରୁ ଅକ୍ଟୋବର 23, ଗୋଟିଏ ମାସ ତୁମକୁ ସମୟ ଦେଲା ଫର୍ମ ପକାଇବା ପାଇଁ। ଫର୍ମ ପଡ଼ି ସାରିଲା ପରେ ପୁଣି ଧର ଗୋଟିଏ ମାସ ଭାବିନିଅ, ଆଉ ଗୋଟିଏ ମାସ ଦେଲା ପଢ଼ିବା ପାଇଁ। ଟୋଟାଲି ତୁମ ପାଖରେ 60 ପ୍ଲସ୍ ଏପଟ ସେପଟ କରିଦିଅ 15 ଦିନ, ଏଇ 75 ଦିନରେ ତୁମକୁ ଟାର୍ଗେଟ୍ ନେବାକୁ ପଡ଼ିବ। ଯଦି ଅଧିକା ଦିନ ଦେଲା ତ ଠିକ୍ ଅଛି, ମିନିମମ୍ ତୁମକୁ 75 ଦିନର ଟାର୍ଗେଟରେ କେମିତି ପଢ଼ିବ, କାହାକୁ ପଢ଼ିବ, ଆଉ ମୁଁ ତୁମକୁ କ'ଣ ପଢ଼େଇବି, କେମିତି କ'ଣ ହେଲ୍ପ କରିବି, ସେଇଟା ରିଗାର୍ଡ଼ିଂ କହୁଛି। ଏଇ ଯେଉଁ 75 ଦିନରେ ଫାଷ୍ଟ ଅଫ୍ ଅଲ୍ ତୁମକୁ କେତେ ମାର୍କର ଏକ୍ଜାମ୍ ଦେବ ନା 100 ମାର୍କ ଏକ୍ଜାମ୍ ଦେବ। ଏଇଟା ଟିକେ ଜାଣିଦିଅ, ପିଲା କିଛି ଜାଣିନଥିବେ। କେତେ ନା 100 ମାର୍କର ତୁମେ ଯେଉଁ ଏକ୍ଜାମ୍ ପିଲାମାନେ ଦେବ, ଏଇଟା କେତେ ଘଣ୍ଟା ନା 2 ଘଣ୍ଟା ବା 120 ମିନିଟ୍ ଦେବ, ବାସ୍ କମ୍ପ୍ଲିଟ୍ ହେଇଗଲା। ପ୍ରତି ମାର୍କକୁ, ପ୍ରତି ଗୋଟିଏ କୋଶ୍ଚିନ୍କୁ 1 ମାର୍କ ଦେବ। ଯଦି ତୁମେ ଗୋଟିଏ କୋଶ୍ଚିନ୍ ଭୁଲ କରୁଛ, ମାନେ 0.25 ମାର୍କ ତୁମର ନେଗେଟିଭ୍ ମାର୍କିଂ ଅଛି। ଆଉ ଥରେ କହୁଛି, ଏଇଥିରେ ନେଗେଟିଭ୍ ମାର୍କିଂ ଅଛି, ଅର୍ଥାତ୍ ତୁମେ ଯଦି ଚାରିଟା କୋଶ୍ଚିନ୍ ଭୁଲ କରିଦେଉଛ, ତୁମର ଏଇଠି ଗୋଟିଏ ମାର୍କ ହେଉଛି ନା ନେଗେଟିଭ୍ରେ ପଳେଇ ଯାଉଛି। ଏଇଟା ଫାଷ୍ଟ ଅଫ୍ ଅଲ୍ କ୍ଲିୟର ହେଇଗଲ। ଫାଷ୍ଟ ଏ ଡାଉଟ୍ ଏପର୍ଯ୍ୟନ୍ତ କ୍ଲିୟର ହେଲ? କାହାର ଡାଉଟ୍ ଅଛି ଯଦି ପଚାର। ସେକେଣ୍ଡ ଥିଙ୍ଗ ସାର୍, ଆମେ ବର୍ତ୍ତମାନ କ'ଣ କରିବୁ? ଦେଖ, ତୁମେ ଯେଉଁମାନେ ତ ଦେଇଛ ଠିକ୍ ଅଛି, ଯେଉଁମାନେ ଆଗରୁ ପଢ଼ିଛ ଠିକ୍ ଅଛି, ଯେଉଁମାନେ ନୂଆ ଆସିଲ, ଫାଷ୍ଟ ଥିଙ୍ଗ ତୁମେ ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାକୁ ଟିକେ ଆନାଲିସିସ୍ କର। କ'ଣ ପାଇଁ ନା 2011ରୁ ଏପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ସେଇ ଗୋଟିଏ ସଂସ୍ଥା ତୁମର କ'ଣ ଆଗରୁ ବାଟାଲିୟନ୍ ବାହାରିଥିଲା କେବେ ନା 2011 ଥରେ ବାହାରିଥିଲା, 2013 ଥରେ ବାହାରିଥିଲା, 2016ରେ ଆପଣଙ୍କର OISF ବାହାରିଲା, ଆଉ ଗୋଟେ କ'ଣ ନା 2018 ନା 19ରେ ନାଇନ୍ଥ IRB ବାହାରିଥିଲା। ଏଇ 18 ନା 19 ପରେ ଆଉ ଆପଣଙ୍କର କୌଣସି ପ୍ରକାର ବାଟାଲିୟନ୍ ବାହାରିନି। ଏଇ ଯେଉଁ କୋଶ୍ଚିନ୍ ଆକୁ କିଏ ସବୁ କଣ୍ଡକ୍ଟ କରିଥିଲା? ସେଇ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। ଇଏ ମଧ୍ୟ ଆପଣ କରୁଥିଲା OSB। ଇଏ ଓଡ଼ିଶା ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି ବା ଓଡ଼ିଶା ପୋଲିସର ଯେଉଁ ବୋର୍ଡ଼ ଅଛି, ଇଏ ଆପଣଙ୍କର କଣ୍ଡକ୍ଟ କରିଥିଲା। ବର୍ତ୍ତମାନ ଏଇ ଯେଉଁ 11 ମସିହା, 13 ମସିହା, 16 ମସିହା, 18 ମସିହା, ଇଏ ଆପଣଙ୍କର କେତେ ମାର୍କ ଥିଲା ନା 25 ମାର୍କ କୋଶ୍ଚିନ୍ ଥିଲା। ବର୍ତ୍ତମାନ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଯେଉଁ 2022ରେ ହେଲା, ସେବେଠାରୁ ଆପଣଙ୍କର ଏଇଟା ହେଇଗଲା କେତେ ନା 100 ମାର୍କ। କୋଶ୍ଚିନ୍ ବର୍ତ୍ତମାନ ଆରାଇଜ୍ ହେଉଛି ଯେ ଏଇ 25 ମାର୍କ ଯେଉଁ ଓଡ଼ିଶା ପୋଲିସ ଯେଉଁ ଅର୍ଗାନାଇଜେସନ୍ ଯିଏ ବି କଣ୍ଡକ୍ଟ କରୁଥିଲା ଏକ୍ଜାମ୍, ଏଇ 100 ମାର୍କକୁ ସିଏ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରୁଛି। ତାମାନେ ବର୍ତ୍ତମାନ ତୁମେ କ'ଣ କରିବ? ବର୍ତ୍ତମାନ 2011ରୁ 2024 ମଧ୍ୟରେ ଓଡ଼ିଶା ପୋଲିସର ବାଟାଲିୟନ୍ ହେଉ ବା ସିଭିଲ୍ କନେଷ୍ଟବଳ ହେଉ, ଯେତିକ ଏକ୍ଜାମ୍ ହେଇଛି ତାହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଯେତିକି ପାରୁଛ ଦେଖିଦିଅ। ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ତୁମେ କେଉଁଠୁ ପାଇବ? ଯଦି ତୁମ ପାଖରେ କୋଶ୍ଚିନ୍ ଅଛି ତ ତୁମେ ଦେଖିଦିଅ, ନହେଲେ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study ସେଣ୍ଟରରେ ଗୋଟେ ଫାଇଲ୍ ସେକ୍ସନ୍ ଅଛି, ସେଇଠି ସବୁତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବ। ତା ଛଡ଼ା ଯଦି ୟୁଟ୍ୟୁବରେ ତୁମେ ଦେଖିବା ପାଇଁ ଚାହୁଁଛ, ଗୋଟିଏ 4 ଘଣ୍ଟାର ଅଲ୍ ପ୍ରିଭିୟସ୍ ଇୟର୍ କ୍ଲାସ୍ ମୁଁ କରିଛି, ଯେଉଁଟାକି ମୁଁ କମେଣ୍ଟରେ ଆକୁ ଦେଇଦେବି, ପିନ୍ କରିଦେବି ବା ଡେସ୍କ୍ରିପସନ୍ରେ ପିନ୍ କରିଦେବି। ଯଦି ତୁମେ ପିନ୍ରୁ ବି ଯଦି ନ ଜାଣିପାରୁଛ, ଡାଇରେକ୍ଟ ତୁମେ ଯାଇ ୟୁଟ୍ୟୁବରେ ସର୍ଚ୍ଚ ମାରିଦେବ ଯେ all previous year question, all Odisha Police previous year question by MS Study Centre। ସେ ଗୋଟେ 3 ଘଣ୍ଟା ସମଥିଙ୍ଗର ଗୋଟେ ଭିଡ଼ିଓ ପଳେଇ ଆସିବ, ସେଇଟା ଦେଖିବ। ଦେଖିଲା ପରେ ତୁମର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ତୁମ ମନରେ ଆସିଥିବ, ସାର୍, ସେ ଯେଉଁ 25 ମାର୍କ ଆମେ କରିବୁ ନା 100 ମାର୍କ କରିବୁ? ଦେଖ, ମୁଁ ତୁମକୁ ସଜେଷ୍ଟ କରିବି, ଏଇ ଯେଉଁ 100 ମାର୍କ 2024 ହେଉଛି ଲାଟେଷ୍ଟ, ଏଇ 100 ମାର୍କ ବେସିସ୍ରେ ଆପଣମାନେ ନିଜକୁ ପ୍ରିପାରେସନ୍ କରନ୍ତୁ। ପୁଣି କୋଶ୍ଚିନ୍, ଏଇ 100 ମାର୍କରେ ତୁମର କେତୋଟି ଟପିକ୍ ଆଉଛି ନା ଏଇ 100 ମାର୍କରେ ପିଲାମାନେ ତୁମର ଆସୁଛି କେତୋଟି ନା 6ରୁ 7ଟି ଟପିକ୍। କ'ଣ କ'ଣ ଆସୁଛି? ଗୋଟିଏ ଆଉଛି ଜିକେ, ମୁଁ ଟିକେ ଲେଖିଦେଉଛି। ଏଇ ଜିକେରେ ତୁମର କିଏ ଆଉଛି ନା କରେଣ୍ଟ ଆଫେୟାର ଆଉଛି। ନେକ୍ସଟ କିଏ ଆଉଛି ନା ଓଡ଼ିଆ ଆଉଛି। ତାପରେ କ'ଣ ଆସିବ ନା ଇଂଲିଶ ଆସିବ। ତାପରେ କ'ଣ ଆସିବ ନା ମ୍ୟାଥ୍ ଆସିବ। ତାପରେ ଆସିବ ରିଜନିଂ ଆସିବ। ତାପରେ ଆସିବ କମ୍ପ୍ୟୁଟର। ଆଉ ଗୋଟେ ଏଇଠି ଏଇ ସାଇଡ଼୍ରେ, ଟିକେ ସାଇଡ଼୍ରେ ଲେଖିଦେଉଛି SA। ଏଇଟା ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ କହିବି କ'ଣ ହେଉଛି। ଏଇ ଯେଉଁ 100 ମାର୍କ ଆସିଥିଲା 2000 ଆପଣଙ୍କର 22 ମସିହାରେ, ଏଇଥିରେ କ'ଣ କ'ଣ ଆସିଥିଲା? ଜିକେ ଆଉ କରେଣ୍ଟ ଆଫେୟାର ମିଶି ଆପଣଙ୍କୁ 15 ମାର୍କ ଆସିଥିଲା। କେତେ ମାର୍କ ଆସିଥିଲା ନା 15 ମାର୍କ।
ଓଡ଼ିଆ ଆପଣଙ୍କର 10 ମାର୍କ ଆସିଥିଲା। ଆଉ ଯାହା ସବୁ ରହିଲା, ଇଂଲିଶରେ ଆପଣଙ୍କର 15 ମାର୍କ ଆସିଥିଲା, ମ୍ୟାଥରେ ଆପଣ 15 ମାର୍କ ଆସିଥିଲା, ରିଜନିଂରେ ଆପଣ 15 ମାର୍କ ଆସିଥିଲା, କମ୍ପ୍ୟୁଟରରେ ଆପଣ 15 ମାର୍କ ଆସିଥିଲା। ଏଇ ଯେଉଁ SA, ଏଇଟା କ'ଣ ନା ସିଚୁଏସନାଲ୍ ଆୱାରନେସ୍। ଏଇଟା ଆରଥର ସବୁ ୟୁଟ୍ୟୁବର ହଉ ବା ପିଲାକୁ ହାଲକା ଭାବରେ ନେଇଥିଲେ ଯେ ଏଇଟା କେହି ପଢ଼ିନଥିଲେ। ଏଇଥିରୁ ମଧ୍ୟ ଆପଣଙ୍କର 15 ମାର୍କ ଆସିଥିଲା। ତାମାନେ ଏଇ ଯେଉଁ ଜିକେ ପାର୍ଟରୁ ଆପଣଙ୍କର 15, ଇଏ 15, ଟୋଟାଲି 30 ମାର୍କ ଆସିଥିଲା। 100ରୁ 30 ମାର୍କ ଆସିଥିଲା। ଯଦି ଆପଣଙ୍କୁ ସିଲେକ୍ସନ୍ ନେବାର ଅଛି, ଏଇ ପାର୍ଟଟାକୁ ଆପଣ ଷ୍ଟ୍ରଙ୍ଗ କରନ୍ତୁ। କ'ଣ ପାଇଁ ନା ଏଇ ପାର୍ଟଟା ହେଉଛି ଆପଣଙ୍କର ମେନ୍। କ'ଣ ନା ମେନ୍। ଆଉ ଏଇ ଯେଉଁ ଜିକେ ଆଉ ସିଚୁଏସନାଲ୍ ଆୱାରନେସ୍ଟା କ୍ଲାସ୍ ମୁଁ ଆପଣଙ୍କୁ ପୁରା ସଫିସିଏଣ୍ଟ ହିସାବରେ ପ୍ରୋଭାଇଡ଼ କରିବି ରେଗୁଲାର ବେସିସ୍ରେ। ସବୁଦିନ ସକାଳ 7ଟା ହେଉ, 11ଟା ହେଉ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି, ଦେଖନ୍ତୁ। ଆଉ ମୋର ପଢ଼ିବା ଶୈଳୀ କ'ଣ ତୁମେମାନେ ଜାଣିଛ। ଯଦି ବି ଜାଣିନ, ଗୋଟିଏ ଦୁଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ପ୍ରିଭିୟସ୍ ଇୟର୍ ଭିଡ଼ିଓ ଦେଖନ୍ତୁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ରହିଲା, ସେଇଟା ଛାଡ଼ିଦିଅ। ସାର୍, ବର୍ତ୍ତମାନ ଆମେ କ'ଣ କରିବୁ? ବର୍ତ୍ତମାନ ଆପଣ କେତେ ଟାର୍ଗେଟ୍ ରଖିକି ପଢ଼ିବେ, ସେଇଟା ହେଉଛି ଆମର ମାଇଣ୍ଡ ସେଟ୍। କାରଣ ଆମେ ଯେତେବେଳେ ଯେକୌଣସି ଜାଗାକୁ ଯିବା, ଆମେ ସପୋଜ ଯଦି ଆମେ ଫାୟାରିଂ କରୁଛେ, ଆଗରେ ଗୋଟିଏ ଟାର୍ଗେଟ୍ ରଖୁଛେ। ଭାବିନିଅ OSAP IRB, ତୁମର ଟାର୍ଗେଟ୍ ହେଉଛି ଗୋଟିଏ ପୋଷ୍ଟ। ମୁଁ ଗୋଟିଏ ପୋଷ୍ଟ ନେବି, ଏଇଟା ହେଉଛି ତୁମର ଟାର୍ଗେଟ୍। ଏଇ ଟାର୍ଗେଟକୁ ତୁମକୁ ଅତିକ୍ରମ କରିବାକୁ, ଏ ଟାର୍ଗେଟକୁ ପାଇବାକୁ ଗଲେ ତୁମକୁ କେତେ ନା ଟୋଟାଲି 100 ମାର୍କରୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି 80+, 80+ ଟାର୍ଗେଟ୍ ରଖି ଚାଲ। କ'ଣ ପାଇଁ ନା ଆ ପୂର୍ବରୁ ପିଲାମାନେ ଯେଉଁ ହେଇଥିଲା ଆପଣ ଡିଷ୍ଟ୍ରିକ୍ଟ ପୋଲିସର, ସେଥିରେ କେତେ ବାହାରିଥିଲା ନା 4700, 4700 ପୋଷ୍ଟ ବାହାରିକି ଯେଉଁଠି 75+ କଟଅଫ୍ ପଳେଇଲା। ବର୍ତ୍ତମାନ ତାର ମାନେ 1360 ବା 70 ପୋଷ୍ଟ, ଚାରି ଗୁଣା ପୋଷ୍ଟ କମିକି ବି ଆପଣ ତିନି ଗୁଣା, ସାଢ଼େ ତିନି ଗୁଣା ପୋଷ୍ଟ କମିଛି। ତେଣୁକରି କଟଅଫ୍ଟା ହାଇଲି ହେବ। ଏବେଠୁ ଆପଣଙ୍କୁ କହୁଛି, 80, 80+ ଟାର୍ଗେଟ୍ ରଖି ମାନ। 80+। କେଉଁ ଟପିକ୍ ମୁଁ କହିବିନି ଆପଣ କମଜୋରି ନିଅନ୍ତୁ, ସବୁ ଟପିକ୍ ଓଭରାଲ୍ ଦେଖନ୍ତୁ। ଯେଉଁ ସାର୍ଙ୍କ ଠାରୁ ଦେଖୁ ଦେଖ, ଯିଏ ଆପଣଙ୍କୁ ଭଲ ଲାଗୁଛି, ଯାହାର ପଢ଼ିବା ଶୈଳୀ ଭଲ ଲାଗିଲା, ଆପଣ ସେ ୟୁଟ୍ୟୁବର ହଉ, ଅଫଲାଇନ୍ କ୍ଲାସ୍ ହଉ, ଅନଲାଇନ୍ କ୍ଲାସ୍ ହଉ, ପେଡ଼୍ ବ୍ୟାଚ୍ ହଉ, ଫ୍ରି ବ୍ୟାଚ୍ ହଉ, କୁଇଜ୍ ହଉ, ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରିପାରିବେ। କୋଶ୍ଚିନ୍ ଏଇଠି ଆପଣ କ୍ଲିୟର୍ ହେଇଗଲା। ବର୍ତ୍ତମାନ ମୋର ତୁମ ପାଇଁ ଗୋଟେ କୋଶ୍ଚିନ୍ ପିଲାମାନେ, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି? ମୁଁ ତୁମକୁ ଗୋଟିଏ ଆଶ୍ୱାସନା ଦେଇପାରିବି, ଏଇ ଜିକେ, କରେଣ୍ଟ ଆଫେୟାର ଆଉ ଏଇ ଯେଉଁ ସିଚୁଏସନାଲ୍ ଆୱାରନେସ୍, ଏଇ ଯେଉଁ 30 ମାର୍କ ରହିଲା, ଏ 30 ମାର୍କଟା ମୁଁ ନିଜେ ଆପଣଙ୍କୁ ପଢ଼େଇବି। ଏଇଥିରୁ 100% କହୁଛି, ପୁରା ସିଲେକ୍ଟିଭ୍ କୋଶ୍ଚିନ୍ କରିବି। ଯେଉଁମାନେ ଫାୟାରମ୍ୟାନ୍ ଦେଇଥିଲେ ତାଙ୍କୁ ପଚାରିବ, କ୍ଲାସ୍ରୁ କୋଶ୍ଚିନ୍ ଆସିଥିଲା ନାହିଁ। ତା ବାଦ କମ୍ପ୍ୟୁଟର ହଉ, ଓଡ଼ିଆ ହଉ, ଏଇଥିରୁ ସବୁତିକ ଯେଉଁଗୁଡ଼ା ପ୍ରିଭିୟସ୍ ଇୟର୍ ପଡ଼ିଥିଲା, ବେଶୀ କ୍ଲାସ୍ କରିବାନି, ଯେଉଁ 5 10ଟି କ୍ଲାସ୍ କରିବା, ସିଲେକ୍ଟେଡ଼ ବଛା ବଛା କୋଶ୍ଚିନ୍ ସବୁତିକ ମୁଁ ଆପଣଙ୍କୁ କରାଇବି ଆଉ ରେଗୁଲାର ବେସିସ୍ରେ ମୁଁ ଆପଣଙ୍କୁ କ୍ଲାସ୍ କରାଇବି। ଏଇଠି ମୁଁ ଆପଣଙ୍କ ପାଇଁ ଗୋଟିଏ ପିଲାମାନେ ଓପିନିଅନ୍ ଦେବି, ମତାମତ ଆପଣ ନେବାକୁ ଚାହିଁବି। ଆପଣମାନେ କ'ଣ ଚାହୁଁଛନ୍ତି? ଯେଉଁ 2011ରୁ 2023 ମସିହା ବା 24 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଫାଷ୍ଟ ଆମେ 3-4 ଦିନ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦେବା କି? ତୁମେ ଯଦି କହିବ ନାହିଁ, ତାହେଲେ ମୁଁ ଆପଣଙ୍କୁ ପାଠ ପଢ଼େଇବି। ଫାଷ୍ଟରୁ ଷ୍ଟାର୍ଟ କରିବି ଓଡ଼ିଶା ଜିକେ। ଓଡ଼ିଶା ଜିକେର କିଛିଟା କ୍ଲାସ୍ କରିବି। ତାପରେ କ'ଣ ନା ମିକ୍ସଅପ୍ କ୍ଲାସ୍ କରିବି, ଯେଉଁ ଆପଣ ମିକ୍ସ କ୍ଲାସ୍ 500 PDF, 500 question already ମୁଁ ଆପଣଙ୍କୁ ସିଲେକ୍ଟେଡ଼ ପ୍ରିପାରେସନ୍ କରିଦେଇଛି। ସେଇ 500 କୋଶ୍ଚିନ୍ରେ ଆପଣଙ୍କର ହିଷ୍ଟ୍ରି ପାଇବେ, ଜୋଗ୍ରାଫି ପାଇବେ, ପଲିଟି ପାଇବେ, ସାଇନ୍ସ ପାଇବେ, ଇକୋନୋମିକ୍ ପାଇବେ, ଓଡ଼ିଶା ଜିକେ ପାଇବେ। କରେଣ୍ଟ ଆଫେୟାରଟା ଖାଲି ପାଇବେନି, ତା ପାଇଁ ଗୋଟେ ଏକ୍ସଟ୍ରା। ତା ଛଡ଼ା ଷ୍ଟାଟିକ୍ ଜିକେ, ଯେଉଁ ନ୍ୟାସନାଲ୍ ପାର୍କ ହଉ, ଡ୍ୟାନ୍ସ ହଉ, ସବୁ ସେଇଥିରେ ମୁଁ ଭରି ଭରି ରଖିଛି ଆଉ ଆପଣଙ୍କୁ ପଢ଼େଇବି। ମୁଁ ଯେଉଁ ପଢ଼େଇବି ପିଲାମାନେ, ଡେଲି ଆପଣଙ୍କୁ କେତୋଟି କୋଶ୍ଚିନ୍ କରିବି ନା 20ରୁ 25ଟି କୋଶ୍ଚିନ୍। ସାର୍, 20ରୁ 25ଟି କୋଶ୍ଚିନ୍ କ'ଣ ହେଇଯିବ କି? ଏଇ ଯେଉଁ 20ରୁ 25ଟି କୋଶ୍ଚିନ୍ କରିବି, ଡେଲି ଗୋଟିଏ ଘଣ୍ଟା ଭିତରେ ମୁଁ କ୍ଲାସ୍ଟା କରିବି। ଆଉ ଆକୁ କେମିତି କରିବି? ପର୍ କୋଶ୍ଚିନ୍ କି ଡିଟେଲ୍ ଅପସନ୍ ସହିତ ଆନାଲିସିସ୍ କରି ଗୋଟିଏ କୋଶ୍ଚିନ୍ରୁ 8ରୁ 10ଟି ମୁଁ MCQ କରିବି। ଯଦି ମିଛ ଭାବୁଛ ପିଲାମାନେ, ପୂର୍ବରୁ ଯେତିକି କ୍ଲାସ୍ ମୁଁ କରିଛି, ଆପଣଙ୍କ ଇଚ୍ଛା, ଯେଉଁ କ୍ଲାସ୍କୁ ଗୋଟିଏ ଉଠେଇ ଦେବେ, ପ୍ରିଭିୟସ୍ କ୍ଲାସ୍ ଗୋଟାଏ ଦେଖନ୍ତୁ ମୁଁ କିପରି ପଢ଼େଇଛି। ଯଦି ଭଲ ଲାଗୁଛି ସେଇ କ୍ଲାସ୍ଟା, ତୁମକୁ ମନକୁ ଯଦି ସାଟିସ୍ଫାଏ ଲାଗୁଛି, ଯେଉଁମାନେ ନୂଆ କରି ସେଇ ଫାଷ୍ଟ ଦେଖିଲ ଭିଡ଼ିଓଟାକୁ, ସମସ୍ତେ ସବସ୍କ୍ରାଇବ୍ କରିବ, ସମସ୍ତେ ସେୟାର କର। ଯଦି ଭଲ ଲାଗୁନି, ଠିକ୍ ଅଛି, ସ୍କିପ୍ କରି ପଳେଇବ। ବାସ୍, ମୋର କାମ ସରିଲା, ମୁଁ ଏତିକି କହିଦେଲି। ତୁମେ କ'ଣ ଚାହୁଁଛ କୁହ। ନାଇଁ ସାର୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଗେ କରାଇ ଦିଅ, ତାପରେ ଆପଣ କ'ଣ କରିବେ ନା ଜିକେ ପାର୍ଟକୁ କରିବେ, ଏଇ ହିସାବରେ କୁହ, ମୁଁ କହିବି, ଆପଣ ସେଇ ହିସାବରେ କରେଇବି। ନେକ୍ସଟ ଆପଣ ରହିଲା, ଆଉ ଗୋଟେ ରହିଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା କୁଇଜ୍। କ'ଣ ନା କୁଇଜ୍।
ଆପଣ ଯେତେ ପଢ଼ୁଛନ୍ତି ପଢ଼ନ୍ତୁ, ଯଦି ଆପଣ କୁଇଜ୍ ନ ଦେଉଛନ୍ତି, ରେଗୁଲାର ପ୍ରାକ୍ଟିସ୍ ନ କରୁଛନ୍ତି, ସେ ପଢ଼ିବାର ମୂଲ୍ୟ କିଛି ନାହିଁ। ଏ କୁଇଜ୍ଟା ତୁମେ କେଉଁଠି ଦେବ ନା ଟେଲିଗ୍ରାମ ଚ୍ୟାନେଲ୍ ଅଛି, କ'ଣ ନା MS study centre. Description link ଯିବ, MS study centre ବା ଟେଲିଗ୍ରାମ ଯାଇ MS study centre ମାରିଦେବ, ସେଇଥିରେ ଆସିବ। ଡେଲି ରାତି 9ଟାରେ, କେତେ ପିଲା? ଡେଲି ରାତି 9ଟାରେ। ଆଉ କିଛି ଦିନ ଟିକେ ମୋତେ ସମୟ ଦିଅ। ଡେଲି ଆପଣଙ୍କର 100 MCQ ମୁଁ କୁଇଜ୍ କରିବି। କେତେ ନା 100 MCQ daily, 100 100 ଆପଣଙ୍କର ଟପିକ୍ ୱାଇଜ୍ ହେଉ, ମିକ୍ସ ହେଉ, ଯାହା ବି ହେଉ, ମୁଁ ଆପଣଙ୍କୁ କୁଇଜ୍ କରିବା କଥା କରେଇବି, ଯେଉଁଟା ଆପଣଙ୍କୁ ଫର୍ଦର ବହୁତ କିଛି ବେନିଫିଟ୍ ଦେବ। ତେଣୁକରି ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ସେୟାର କର। ଯେଉଁମାନେ ନୂଆ କରି ଆଇଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି MS study centre, ସେଇଥିରେ ଜଏନ୍ ହୁଅ। ବାସ୍, ଏଇଟା ଥିଲା ଆପଣଙ୍କ ପାଇଁ ଗୋଟିଏ ମୋର ଓଭରାଲ୍। ଆଉ ତୁମେମାନେ ପଢ଼ିବ ପିଲାମାନେ, ସବୁଠୁ ଗଲା ଯେ ପଢ଼ିବୁ ସାର୍ କେମିତି? ପିଲାମାନେ, ମୋ ସହିତ ସମସ୍ତେ ଏକମତ ହୁଅ। ଏଇ ଯେଉଁ 60 ଦିନ ବା ଏଇ ଯେଉଁ 75 ଦିନ, କିଏ ମୋ ସହିତ ଏକମତ ହୁଅ? 8ରୁ 10 ଘଣ୍ଟା ପଢ଼ିପାରିବ ତ? ଯଦି ପଢ଼ିପାରିବ, ସିଓର ଗୋଟିଏ ପୋଷ୍ଟ ନେବ। ପଢ଼ିପାରିବ ମାନେ 8ରୁ 10 ଘଣ୍ଟା ଗୋଟାଏ ବହିରେ ଖାଲି ଦେଖିଲେ ହେବନି। 8ରୁ 10 ଘଣ୍ଟା ପୁରା ରିଡ୍ ମାଇଣ୍ଡଫୁଲି, ପୁରା ପାଠ ସହିତ ଦିଅ। ଘର କାମ ଯାହା ଅଛି ଏଇ 2 ମାସ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ତୁମେ ସବୁ ସାରିଦିଅ। କାରଣ ଏଇ ଯେବେ ପଢ଼ିଥିବ, ତାପରେ ଆପଣଙ୍କର OISF ଆସିବ, ପୁଣି ଆପଣଙ୍କର PMT ଆସୁଛି, ପୁଣି ଆପଣଙ୍କର ଆପଣ କ'ଣ ଆସିବ ନା ସିଂହଦ୍ୱାର ପୋଲିସ, ସିଏ ମଧ୍ୟ ଆସିବ। ଯେଉଁଠୁ ଏଇଠୁ ଛାଡ଼ିଥିବ ସେଇଠୁ ଆସିବ। ଯଦି ଏବେଠୁ ତୁମେ ଦୁର୍ବଳ ହେଇଯିବ ନା, ତୁମେ ଭାଙ୍ଗିଯିବ। ଏବେଠୁ ତୁମେ ଷ୍ଟ୍ରଙ୍ଗ ହୁଅ, ଝାଉଁ ଗଛ ହୁଅ, ପୁରା ନହିଁ ଯାଅ ପଛେ ଭାଙ୍ଗିବନି। ପୁରା ଷ୍ଟ୍ରଙ୍ଗ ହେଇକି ଏବେଠାରୁ ପଢ଼ି ଚାଲ। ତୁମର ଯାହା ଡିଟେଲ୍ ଅଛି, ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଅପ୍ରେ ପଚାରି ପାରିବ। ଯଦି ଫୋନ୍ କରୁଛ ମୁଁ ରିସିଭ୍ କରିନି, ମୋତେ ମେସେଜ୍ ମଧ୍ୟ ଦେଇପାରିବ। ସବୁବେଳେ ଏଇ MS study centre ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ମୋର ମତଲବ ହେଉଛି ତୁମର ଗୋଟିଏ ଗୋଟିଏ ଜବ୍। ତୁମେ ସମସ୍ତେ ଏଇ ଭିଡ଼ିଓ ଦେଖି ଜବ୍ କର, ପାଠ ପଢ଼। ଖାଲି ଜବ୍ କରିସାରିଲା ପରେ ତୁମର ଗୋଟିଏ ମେସେଜ୍, ସାର୍ ମୋର ଜବ୍ ହେଇଗଲା। ମୁଁ କିଛି ତୁମକୁ ପଇସା ମାଗୁନି କି କିଛି ମୋର ଭ୍ୟୁ ଦରକାର ନାହିଁ। ତୁମକୁ ଯଦି ଭଲ ଲାଗୁଛି, ମୋର ପାଠ ପଢ଼ା ଯଦି ତୁମକୁ ଭଲ ଲାଗିଲା, ତୁମେ ନିଜେ ନିଜେ କ'ଣ କରିବ ନା ଚ୍ୟାନେଲକୁ ତୁମ ହାତ ନିଜେ ନିଜେ ସେୟାର ପାଖକୁ ପଳେଇବ। ମୁଁ କିଛି ସେୟାର ପାଖକୁ ନେଇନି। ମୁଁ ତୁମକୁ ପାଠ ପଢ଼େଇବି, ମୁଁ କହିବି ତୁମେ ଭୁଲିକି ଦେଖାଅ। ମୋର ଯେତିକି କନଫିଡେନ୍ସ ଅଛି, ମୁଁ ଯେତିକି ସର୍ଟ ଟ୍ରିକ୍ ବତେଇବି, ଯେତିକି ମୁଁ ଆପଣଙ୍କୁ କହୁଛି, ଜିକେ ପାଇଁ ଟେନସନ୍ ନିଅନ୍ତୁନି। ଜିକେ ପାଇଁ ମୁଁ ଆପଣଙ୍କୁ ଭରି ଭରି ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେବି। ଆଉ ପିଲାମାନେ କ'ଣ ଅଛି ଯଦି କୁହ, ଯଦି କ'ଣ ବି ଡାଉଟ୍ ଅଛି ମୋତେ ଏଇଟା କୁହ, ଆପଣ କୁହନ୍ତୁ, ସେଇ ହିସାବରେ ମୋତେ କମେଣ୍ଟ କଲେ। ମୁଁ ଆଜି ଭିଡ଼ିଓ ବନେଇଦେଲି, ଆଉ ଗୋଟିଏ 2 ଦିନ ମୁଁ ଟିକେ ଏବେ ପ୍ରୋବ୍ଲେମରେ ଅଛି, ଟିକେ ଆମର ଗୋଟେ ଅସୁବିଧା ଅଛି, 2 ଦିନ ଭିତରେ ମୁଁ ଆପଣ ରେଗୁଲାର ବେସିସ୍ରେ କ୍ଲାସ୍ ଷ୍ଟାର୍ଟ କରିଦେବି। ଏଇ ଯେଉଁ କ୍ଲାସ୍ଟା ଷ୍ଟାର୍ଟ କରିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବି ନା ଆପଣ ଡାଇରେକ୍ଟ ଆପଣ ଓଡ଼ିଶା ଜିକେ ହଉ, ଯେଉଁ ଜିକେ ହଉ, ମୋତେ କହିବେ, ମୁଁ ସେଇଠୁ ଏକାଥରେ ଷ୍ଟାର୍ଟ କରିଦେବି। ଡେଲି ଘଣ୍ଟାଏ ଘଣ୍ଟାଏ ମୁଁ ଆପଣଙ୍କୁ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ରହିବି। ବାସ୍, ଯାହା କିଛି ଅସୁବିଧା ଅଛି ମୋତେ କମେଣ୍ଟ ମାଧ୍ୟମ ହଉ ବା ଟେଲିଗ୍ରାମରେ ହଉ ବା ହ୍ୱାଟ୍ସଆପ୍ରେ ହଉ ବା ଫୋନ୍ ମାଧ୍ୟମରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, thanks for watching. କିନ୍ତୁ ଭିଡ଼ିଓକୁ ସମସ୍ତେ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ।